ଯିଏ ବି ବୟଫ୍ରେଣ୍ଡ ହେଇଥିବ ନା, ବୟଫ୍ରେଣ୍ଡ ହେଇକି ହୋଟେଲ ନବ, ସେକ୍ସ କରିବ କି ରୋମାନ୍ସ କରିବ, ସେ କେବେ ବି ମୋବାଇଲ କ୍ୟାମେରା ସେଟ୍ କରିକି କରିବ ବସିବୁ।
ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହେଇଥିବା ଭିଡ଼ିଓ।
ମୋ ବୋପା।
ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ ଟିକେ କୁସ୍ତି କସରତ କରିଦିଅନ୍ତୁ। ଆଉ ବେଲ୍କୁ ତ ଆମେ ପରେ ପିଟିଦେବା, କିନ୍ତୁ ଏଇ ମଝିରେ ସବସ୍କ୍ରାଇବ୍ ବଟନ ସହିତ ଟିକେ ମାରପିଟି କରିନେବା, ନହେଲେ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ।
ମୁଁ ଗଲି ଯେତେବେଳେ, ମୁଁ ଗୋଟେ ଶାଢୀ ପିନ୍ଧିକି ଯାଇଥିଲି। ସେ ମତେ ଶାଢୀ ଫାଢୀ କାଢିକି ସେ ଯୋଉ ପିଲା ଯିଏ ଥିଲା ନା, ତାକୁ ବାହାରକୁ ବିଦା କରିଦେଲା। ସେ ରୁମ ର ଡୋରକୁ ଲକ୍ କରିକି।
बंद करो, हाथ जोड़ के मैं।
ସେ ରୁମ ରେ ତ ଡୋର ଲକ୍ ଥିଲା, ତୁ ତ ଥିଲୁ, ମୁଁ ତ ଥିଲି, ଆଉ ସେ ଭିଡିଓ ତାହେଲେ କିଏ ବନେଇଲା?
देखा आपने लापरवाही का नतीजा है।
ପ୍ରକାଶ ଜେନା ମାଧ୍ୟମରେ କରାହେଇଛି। ସେ ସାଙ୍ଗର ଭାଇ ସେ, ଯିଏ କି ମୋ ଭଉଣୀକି ନେଇକି ଏବେ ଫେରାର ହେଇଯାଇଛି, କୁଆଡେ ପଳେଇ। ସେଇଟା ଯେତେବେଳେ ରୁମ ରେ ସେ ଭିଡିଓଟା ବନା ହେଲା,
वाह दीदी, वाह दीदी।
ସେଇଠି ମୁଁ ତ ଆଉ ଜାଣିପାରିଲିନି ନା କେମିତି ରୁମ ଭିଡିଓଟା ବନା ହେଲା।
हम मालूम है तेरे बाप को मत सिखा, चल।
ତାପରେ ମୋ ସ୍ୱାମୀ ସେ ଜିନିଷଟା କହିଲେ, ମୋ ବାପାଙ୍କୁ ବି ଦେଖେଇଲେ ସେ ଜିନିଷଟା
वाह दीदी, वाह दीदी।
କି ଏମିତି ଭିଡିଓ ସେ ବନା ହେଇଛି କିମ୍ବା ମୋବାଇଲ କାହା ଦ୍ଵାରା ଗୋଟେ କରାହେଇଛି। ମୁଁ ସେ ସାଙ୍ଗର ଘରକୁ ଯାଇଥିଲି, ତା ବାପା ମା ଥିଲେ। ସେ ସାଙ୍ଗ କହିଲା, ଫାଷ୍ଟ ମତେ ମନା କଲା, ଏ ଭିଡିଓ ବିଷୟରେ ମୁଁ କିଛି ବି ଜାଣିନି। ମୁଁ କହିଲି ଠିକ, ସେ ରୁମ ରେ ତ ଡୋର ଲକ୍ ଥିଲା, ତୁ ତ ଥିଲୁ, ମୁଁ ତ ଥିଲି, ଆଉ ସେ ଭିଡିଓ ତାହେଲେ କିଏ ବନେଇଲା?
अरे कहना क्या चाहते हो?
ନା, ଏଇଟା ବାପି ନନା ବନେଇଛି, ଯିଏକି ପ୍ରକାଶ ନା ବାପି ତ ଏଇଟା ବାପି ନନାର ପ୍ଲାନିଂ ଅଛି, ତ ହଜବେଣ୍ଡ ବାପି ନନା ପ୍ଲାନିଂ କରିକି ଏମିତି କରେଇଛନ୍ତି ବୋଲି ମତେ କହିଲା।
ମୋ ବୋପା।
ସେ ଟଙ୍କା କିଛି ବି ମତେ ଦେଲାନି। ଆଉ ମତେ ସେଇ ଟଙ୍କା ପାଇଁ ହିଁ ମତେ ଯାଜପୁର ଟାଉନ ନେଇକି ଯାଇଥିଲା, ଯୋଉଟା କି ସପିଂ କରିବା ପାଇଁକା, 5000 ଟଙ୍କା ପାଇଁକା ମୋ ଲାଇଫ କୁ ବେକାର କରିଦେଲା। ହଜବେଣ୍ଡ କେତେ ଟଙ୍କା ଦେଇଛନ୍ତି ସେଇଟା ତ ମୁଁ ଜାଣିନି। ସେ କିନ୍ତୁ ଭାଇରାଲ ଭିଡିଓ ପଛରେ ମୋ ସ୍ୱାମୀଙ୍କର ହାତ ଅଛି।
चीटिंग करता है तू, चीटिंग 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 करता है तू।
କାରଣ ଯିଏ ବି ଭିଡିଓ ମତେ ମାନେ କହୁଛନ୍ତି, ଦେଖଉଛନ୍ତି, ମତେ ବି ଦେଇଛନ୍ତି, ସମସ୍ତେ କହୁଛନ୍ତି ତୋ ସ୍ୱାମୀ ହିଁ ଦେଇଛି, ବୁଝିଲେ କି? ଆଉ ତ କାହା ନାଁ ନଉନାହାନ୍ତି, କେମିତି ଜାଣିବି?
तेजस्वी लोग हैं हमारे पास, कितने शानदार विचार रखते हैं।
ସ୍ୱାମୀଙ୍କ ପାଖେ ରାଉରକେଲାରେ ରହୁଥିଲି।
अबे जल्दी बोल, कल सुबह पनवेल निकलना है।
ସେ ଗୋଟେ ଝିଅକୁ 3-4 ବର୍ଷ ହେଲାଣି।
बिल्कुल चुप! हिम्मत कैसे हुई तेरी मुंह खोलने?
ମାନେ ଭଲ ପାଇବା ତ ନୁହଁ, ସେ ରିଲେସନସିପ ରେ ଓନ୍ଲି ରହିଥିଲେ ତା ସହିତ। ସେ ଝିଅ ବି ନିଜେ ମାନିଛି। ଆଉ ମତେ ବହୁତ ବାଧ୍ୟ ବି କରାଯାଇଛି କି ସେ ଝିଅକୁ ମୁଁ ମ୍ୟାରେଜ କରିବି, ତୁ ରାଜି ହେଇଯା।
चुप हो जा, सातवीं फेल, चुप हो जा।
କିମ୍ବା ସେ ଝିଅକୁ ମାନେ ମୁଁ ରଖିବା ପାଇଁ, ଗୋଟିଏ ଘରେ ଦି ଜଣଙ୍କୁ ସେ ରଖିବା ପାଇଁକା ସବୁବେଳେ ରେଡି ହେଇଯାଇଥିଲେ। ଆଉ ମୁଁ ଯୋଉଟା ଲାଷ୍ଟ ଯେତେବେଳେ ବହୁତ ସାରା ମାଡ଼ ଖାଇଲି, ମୁଁ ତାଙ୍କୁ ଗୋଟେ କଥା କହିଲି, ତମେ ବାହାରେ କାହାକୁ ରଖୁଛ ନା ନାଇଁ ରଖ, ମତେ ମୋ ଛୁଆମାନଙ୍କ ପାଇଁ ହିଁ ରଖିବାକୁ ଦିଅ। ମୁଁ ବି ବାଧ୍ୟ କରୁନି ତମେ ମୋ ସହିତ ରିଲେସନରେ ରୁହ କି ମତେ ତମେ ସ୍ତ୍ରୀ ଭଳିଆ ରଖ କି ଯାହା ବି କର, କିନ୍ତୁ ମତେ ମୋ ଛୁଆମାନଙ୍କର ମା ହେଇକି ରହିବା ପାଇଁକା ଦିଅ। ଯେତେବେଳେ ମତେ ବହୁତ ବାଡ଼ାନ୍ତି, ପିଲୋ ପକେଇକି ବି ମାରିବାକୁ ବି ଦୁଇଥର ଚେଷ୍ଟା କରିଥିଲେ।
नहीं, मैं नहीं मानता।
ତାପରେ ସେ ମୋ ସ୍ୱାମୀ ଯେତେବେଳେ ମାନେ ଥକି ଯାଇଥିଲେ ତାଙ୍କ ଜିନିଷଟା ମତେ କହି କହିକି, ବୁଝେଇ ବୁଝେଇକିନା, ସିଏ ଗୋଟେ ଷଡଯନ୍ତ୍ର କରିକି ମୋ ସାଙ୍ଗ ଦିଲୀପ କୁମାର ଜେନା ପ୍ଲସ୍ ପ୍ରକାଶ ଜେନା, ପ୍ରକାଶ ଜେନା ଏଥିରେ ପୁରା ମୁଖ୍ୟ ଅଛି। ମୋ ଭଉଣୀକି ନେଇକି ସେ ଏବେ ଫେରାର ହେଇଯାଇଛି। ସେଇ ପିଲା ଅଛି ମୁଖ୍ୟ। ମୋ ସ୍ୱାମୀ, ପ୍ରକାଶ ଜେନା ଦି ଜଣ। ଦିଲୀପ କୁମାର ଜେନା ତ ମୋ ସ୍ୱାମୀ କି ଚିହ୍ନିନି କି ଜାଣିନି। ପ୍ରକାଶ ଜେନା, ମୋ ଭଉଣୀ ସସ୍ମିତା ଦାସ, ଯିଏ ସସ୍ମିତା ଦାସ ତ ଜାଣିଛି ସବୁ ମୋ ସ୍ୱାମୀ କି, କିନ୍ତୁ ମୁଁ କାହାରି ନାଁ ନେବାକୁ ଚାହୁଁନି। ଏଇ ତିନି ଜଣଙ୍କୁ ମୁଁ କହୁଛି ରିକ୍ୱେଷ୍ଟ କରିକି, ମୋ ଭିଡିଓକୁ ଯୋଉ ଭାଇରାଲ କରୁଛନ୍ତି, ମୋ ସ୍ୱାମୀକି ବିଶେଷ କରିକି, କାହିଁକିନା ଦିଟା ଛୁଆର ମା ମୁଁ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुका।
ଆଉ କଣ ଆକ୍ଚୁଆଲି ଜିନିଷ ହେଇଥିଲା ସେ ବୁଝିବାକୁ ଚେଷ୍ଟା କରିନଥିଲେ। ଆଉ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଯାଇକି ମତେ ଘରୁ ବାଡାବାଡି କରିକି ଘରୁ ତଡ଼ିଥିଲେ। ଗୋଟେ ଛୋଟ ଛୁଆ ମୋର, 2.5 ବର୍ଷର ଛୁଆ, ତାକୁ ରୋଡରେ ବସେଇଛନ୍ତି କି ନା ସେଟା ଷଡଯନ୍ତ୍ର କରାଯାଇକି ଗୋଟେ ରୁମରେ କରାଯାଇଥିଲା।
ମୋ ବୋପା।
ହୋଟେଲ ହେଇଥିଲେ ମତେ ଆଇଡି ପ୍ରୁଫ ମାଗିଥାନ୍ତେ, ମୋର ଆଧାର କାର୍ଡ ବି ନଥିଲା ସେତେବେଳେ, ଆଧାର କାର୍ଡ ବି ମାଗିଥାନ୍ତେ। କିଛି ନଥିଲା। ମୋ ସାଙ୍ଗ ବାସ ଅଧଘଣ୍ଟା ଆଗରୁ ମୁଁ ସେ ଭିଡିଓ ଅଲରେଡି ପାଇସାରିଛି।
वाह दीदी, वाह दीदी।
ଆଉ ସେ ଭିଡିଓକୁ ନେଇକି ମୁଁ ସାଇବର ଥାନା ଆସିଥିଲି କେସ୍ କରିବାକୁ ଡାଇରେକ୍ଟ ତାଙ୍କ ନାଁରେ, ଯୋଉମାନେ ଭାଇରାଲ କରୁଛନ୍ତି। ମୋ ସାଙ୍ଗକୁ ତ ଆଗେ ରେପ୍ କେସ୍ରେ ଦେବି, ଫୋର୍ସଫୁଲି ସେ କରିଛି।
ସେ ମତେ ପଇସା ମୋ ଠାରୁ କିଛି ଧାର ନେଇଥିଲା ସେ ସାଙ୍ଗ ଯେ 5000 ଟଙ୍କା। ମୁଁ ରାଉରକେଲାରେ ଥିଲି। ମୁଁ ତାକୁ ଫୋନ କରିକି ପଇସା ମାଗିବାରୁ ମତେ ସେ ବହୁତ ଖରାପ ଲାଙ୍ଗୁଏଜରେ ଗାଳି କରିଥିଲା। ତାର ଘରକୁ ଆସିଲି ଯେତେବେଳେ ମତେ କହିଥିଲା କି ଠିକ ଅଛି, ତୁ ମୁଁ ତତେ ଡ୍ରିଙ୍କସ୍ କରିକି ଏମିତି କହିଦେଇଥିଲି ଆଉ ରିକ୍ୱେଷ୍ଟ କରୁଛି, ତୁ ସେ ଜିନିଷକୁ ଯେହେତୁ ସାଙ୍ଗ ଆମେ ଦି ଜଣ, ତୁ କଣ ସେଗୁଡା ଧରୁଛୁ, ଏମିତି କହିଥିଲା।
मजा नहीं आ रहा है।
ତାପରେ ପୁଣି ଫୋନ କରିକି ଥରେ କହିଲା ତୋର ଆଉ ମୁଁ ତା ସାଙ୍ଗେ କଥା ହେଲିନି, ମୋ ଗାଁରେ ଥିଲି। ତା 4-5 ଦିନ ପରେ କହିଲେ କି ମୋର ସାଲାରୀ ଆସିଛି ଆଉ ତୁ ପଇସା ନବୁ କହୁଥିଲୁ ନା। ସେ ସେଇଟା ମୋ ସ୍ୱାମୀ ଆଉ ପ୍ରକାଶ ଜେନା ଷଡ଼ଯନ୍ତ୍ରରେ ସେଟା ସେଇଠୁ ପ୍ଲାନିଂଟା ସେ ପକେଇଲା। ମୁଁ କହିଲି ହଉ ଠିକ ଅଛି, ମତେ ପଇସା ଦେ ନା, ଆମ ପାଖରେ କ୍ୟାସ୍ ନାହିଁ, ଚାଲ ତୁ କଣ ସପିଂ କରିବାର ଅଛି। ଆମ ଘର ଯାଜପୁର ଯେହେତୁ ପାଖ, ମୁଁ ଆମ ଘରେ ସମସ୍ତଙ୍କ ଜଣାତରେ ମୁଁ ତା ଗାଡ଼ିରେ ମୁଁ ଯାଇଥିଲି। ଦିନରେ ବି ମୁଁ ଯାଇଛି, ମୋ ପୁଅକୁ ଛାଡ଼ିକି ଘଣ୍ଟେ ପାଇଁ ମୁଁ ଯାଇଥିଲି। ତା ମୋବାଇଲ କଣ ଭାଙ୍ଗି ଯାଇଥିଲା, ରିପେୟାର କଲା, ମୁଁ ଗୋଟେ ବ୍ୟାକ୍ କଭର ପକେଇଲି, ଏମିତି ସବୁ କାମରେ ଯାଇଥିଲି। ସିଏ ତାପରେ ଡ୍ରିଙ୍କସ୍ ଗୋଟେ ମଦ ବାରକୁ ଯାଇଥିଲା ମତେ ଛାଡ଼ି ଦେଇକି ସପିଂ ମଲରେ। ମଦ ବାରକୁ ଯାଇକି ମତେ ସିଏ ଅଧଘଣ୍ଟେ ପରେ ମୁଁ ତାକୁ ଯେତେବେଳେ ଫୋନ କଲି ନା, ମୁଁ ଅଛି ଗୋଟେ ମଦ ଗୋଟେ ରୁମରେ ଅଛି, ତୁ ମଦ ଫଦ ଟିକେ ପିଉଛି ମୋର ଗୋଟେ ସାଙ୍ଗର ମୋର, ତୁ ଗୋଟେ କାମ କର, ଯଦି ଖରାରେ ସେଠି ଠିଆ ହେଇଛୁ କାହିଁକି, ତୁ ବାହାର ଭିତରକୁ ପଳେଇ ଆସେ, ଚେୟାର ପଡିଛି ବସିବୁ। ମୁଁ ଗଲି ଯେତେବେଳେ ମୁଁ ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି, ସେ ମତେ ଶାଢ଼ୀ ଫାଢ଼ୀ କାଢିକି ସେ ଯୋଉ ପିଲା ଯିଏ ଥିଲା ନା ତାକୁ ବାହାରକୁ ବିଦା କରିଦେଲା। ସେ ରୁମର ଡୋରକୁ ଲକ୍ କରିକି
नहीं, मैं नहीं मानता।
କିଛି ବାସ୍ ପିସ୍ ପିସ୍ ହିଁ ଫଟୋ। ସେ କେମିତି ସେ ଫଟୋ ଉଠେଇଲା ମୁଁ ବି ତା ଜାଣିନି। ଆଉ ଫଟୋ ଗୁଡା ତା ହାତରେ ମୋବାଇଲ ବି ନଥିଲା, ଭିଡିଓରେ ପୁରା କ୍ଲିୟର ଅଛି, ତା ହାତରେ କିଛି ମୋବାଇଲ ନାହିଁ। ଅଟୋମେଟିକ ରୁମରୁ କେମିତି ଗୋଟେ ଫଟୋ ଆସେ? ଆଉ ଯିଏ ନା ମୋର ବୟଫ୍ରେଣ୍ଡ ଥିଲା ଆଉ ନା ମୋର ସିଏ ମୋ ବୟଫ୍ରେଣ୍ଡ ଥିଲା। ଆଉ ଯିଏ ବି ବୟଫ୍ରେଣ୍ଡ ହେଇଥିବ ନା, ବୟଫ୍ରେଣ୍ଡ ହେଇକି ହୋଟେଲ ନବ, ସେକ୍ସ କରିବ କି ରୋମାନ୍ସ କରିବ, ସେ କେବେ ବି ମୋବାଇଲ କ୍ୟାମେରା ସେଟ୍ କରିକି କରିବନି, ବୁଝିଲେ କି? ଆଉ ଏଇଟା ଗୋଟେ ପ୍ଲାନିଂ ଥିଲା ମୋ ହଜବେଣ୍ଡ ମତେ ରାସ୍ତାରୁ ହଟେଇବା ପାଇଁକା। ଆଉ ସେଇ ଜିନିଷକୁ ନେଇକି ଫଟ ସେ ଡିଭୋର୍ସ ଫାଇଲ କରିଦେଇଛନ୍ତି।
ଯେଉଁମାନେ ଏଇଭଳି ଝିଅଙ୍କୁ ପ୍ରେମ କରୁଛ, ଟିକେ ସାବଧାନ ହେଇଯାଅ, ଏଇଠି ବୁଝିଯାଅ। ପରିସ୍ଥିତିର ସମୀକରଣଟା ଅନ୍ୟଠାରୁ ଶିଖିବା ଦରକାର, ମାନେ ଅନ୍ୟ ଜଣଙ୍କର ସିଚୁଏସନ ଦେଖିକି ନିଜେ ଶିଖିବା ଦରକାର। ତେଣୁ ଯେଉଁମାନେ ପ୍ରେମ ଫେମ କରି ବାଳ ଚଳା ହଉଛ, ଏଇ ଟାଇପର ପିଲାଙ୍କ ପାଇଁ ଟିକେ ସାବଧାନ ହେଇଯାଅ, ନହେଲେ ତମ ପରିସ୍ଥିତି ବି ଆଗକୁ ଆସିବ। ଭଲ ପାଇଲା ବେଳେ କେହି ଜାଣିନଥିବେ, ଯେତେବେଳେ ତକଲିଫ ହବ, 5ଟା 10ଟା କେସ୍ ହବ, ତାପରେ ସେଠୁ ସୋସିଆଲ ମିଡ଼ିଆରେ ଆପଣମାନେ ଆସିବେ, ତାପରେ ବାଇଟ୍ସ ନେବେ, ତାପରେ ନ୍ୟୁଜ୍ ବାଲାଙ୍କ ଟିଆରପି ବଢ଼ିବ, ଆମକୁ ଭଲ କଣ୍ଟେଣ୍ଟ ମିଳିବ, ଆମେ ବି ଟିକେ କମେଡ଼ି ଫମେଡ଼ି ଫନ୍ ୱେରେ ନେବୁ। ତେଣୁ ଏଇସବୁ ଜିନିଷ ହବା ଆଗରୁ ଭାଇ ଟିକେ ସାବଧାନ ହେଇଯାଅ, ଯେଉଁମାନେ ଏଇସବୁ ଭୁଲ ରାସ୍ତାରେ ଯାଉଛ କି ଭୁଲ ପିଲାକୁ ଚୁଜ୍ କରିଛ।
और अभी तो रुको, क्लाइमैक्स अभी बाकी।
ସିଏ କଲେ ଲୀଳା, ତମେ କରିଦେଲେ କିଳା।
ମୋ ବୋପା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ସହିତ ମୁଁ ଜାଣିଛି ଆପଣ ମାରପିଟ ଆରମ୍ଭ କରିଦେଇଥିଲେ ଆରମ୍ଭରୁ, ତ ମାରପିଟ କରିକି ସବସ୍କ୍ରାଇବଟା କରିଯିବେ। ମିଶିବା ଗୋଟେ ନୂଆ ଭିଡ଼ିଓରେ ପୁଣି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାଲ ବୁଝି ଯିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।